ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନୁ। ମୁଁ ଆଜି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ କତିକି। ଆମର ଆଜି ଫାଇନାଲ୍, ଶୁକ୍ରବାର ଆଜି ଆମର ସନ୍ଧ୍ୟା 7ଟାରେ ଫାଇନାଲ୍। ଆମର ନାଟକ ହେଉଛି ଭୁଲିଗଲା ପରେ ଭଲରେ ଅଛି। ଆଉ ଆମ ନିର୍ଦ୍ଦେଶକ ହରସ ସାର୍। ନାଟକଟି ଭଲ ହେଇଛି। ବହୁତ ବନ୍ଧୁମାନେ ମୋର କହିଥିଲେ ଆଉ କେଉଁଦିନ ଫାଇନାଲ୍ ଜଣାନ୍ତୁ। ଆଜି ଆମର ଫାଇନାଲ୍, ଆପଣମାନେ ଆସନ୍ତୁ, ଦେଖିବେ, ନାଟକଟି ଉପଭୋଗ କରିବେ, ଭଲ ହେଇଛି ଖରାପ ହେଇଛି କହିବେ। ଆଉ ଗୋଟେ କଥା, ମୋତେ ବହୁତ ଚ୍ୟାନେଲରେ ବହୁତ ଭାଇମାନେ ଜଣାଉଛନ୍ତି, ଆମର ସମ୍ବଲପୁର ଆସିବ ନା, ଆମର ବଲାଙ୍ଗୀର ଆସିବ ନା, କୋରାପୁଟ ଆସିବ ନା ମ୍ୟାଡ଼ାମ୍, ଆମର ଏଠି ବାଲେଶ୍ୱର, ସବୁ ମୋତେ ଜଣାଉଛନ୍ତି। ମୁଁ ଭାଇ ଜାଣିନି କ୍ୟାମ୍ପ, ଆମର ତ ପାର୍ଟି ବାହାରିନି। ଏଇଟା ଦୁଇ ଖଣ୍ଡ ନାଟକ ସରିଲା, ଆଜି ଫାଇନାଲ୍ ହେବ। ତିନି ଖଣ୍ଡ ନାଟକରେ କାଲି ଆମର ସନ୍ଧ୍ୟାବେଳେ ଆମର ଲୋଡ଼ ମାନେ ରିହର୍ସାଲ୍ ହେବ। କାଲି ସନ୍ଧ୍ୟାବେଳେ ରିହର୍ସାଲ୍ ଆମର ତିନି ଖଣ୍ଡ ନାଟକ ହେବ। ଆଉ ମୁଁ ଜାଣିନି କ୍ୟାମ୍ପ କେଉଁଠି ସବୁ, କିନ୍ତୁ ଫାଷ୍ଟ କ୍ୟାମ୍ପ ଜାଣିଛି ଦାନଗଦି। ଆପଣମାନେ ଦାନଗଦିକି ଆସନ୍ତୁ। ଆଉ ଏପର୍ଯ୍ୟନ୍ତ ବି ଆମର ଫାଇନାଲ୍ ହେଇନି ଦାନଗଦି କେତେ ତାରିଖ ହେବ, ନହେଲେ ଆପଣଙ୍କୁ ଜଣେଇ ଦେଇଥାନ୍ତି ଦାନଗଦି ଆମର ଏତିକି ତାରିଖ ହେବ ବୋଲି। ଆଉ ଦାନଗଦି ହେଲେ, ମାନେ ଫାଷ୍ଟ କ୍ୟାମ୍ପ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଓ ଦାନଗଦିରେ କେତେ ତାରିଖରେ ଆମର ହେବ। ଆମର ଚାରିଟା ନାଟକ ଏଠି ଫାଇନାଲ୍ ହେଇସାରିଲା ପରେ ଆମର ପାର୍ଟି ବାହାରିବ। ଭାଇମାନେ ଯେଉଁମାନେ ମୋତେ ମାନେ କହିଛନ୍ତି, ଅପା ଆମର ସମ୍ବଲପୁର ଆସିବ ନା, ଭାଇ ମୁଁ ଜାଣିନି, ଆଉ ମୋତେ କ୍ଷମା କରିବେ। ମୁଁ ସେ ବିଷୟରେ କାହାକୁ ପଚାରିବି, କିଏ କହିବ, କେହି ବି ଜାଣିନାହାନ୍ତି। ମୁଁ ପଚାରି ସାରିଲିଣି, କ୍ୟାମ୍ପ ଲିଷ୍ଟ କାହାରି କତିରେ ନାହିଁ। ଯଦି ଆସିଥିବେ କମିଟି ଲୋକ ତାର ହେଇଥିବ, ଯଦି ହେଇଥିବ, ଯଦି ବି ସମ୍ବଲପୁର କ୍ୟାମ୍ପ ଥିବ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି ମୋ ଚ୍ୟାନେଲରେ। ଆଉ ଟିକେ ଘୁଞ୍ଚିଯିବ, ଯେବେ ଫାଷ୍ଟ କ୍ୟାମ୍ପ ଦାନଗଦି ହେବ ମୁଁ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ମୋ ଚ୍ୟାନେଲରେ ଯେଉଁ ଭାଇମାନେ କମେଣ୍ଟ ଦେଉଛନ୍ତି, ସବୁ ବଢ଼ିଆ ବଢ଼ିଆ କମେଣ୍ଟ, ତାଙ୍କୁ ମୋର thank you. ଆଉ ବହୁତ ବଢ଼ିଆ କମେଣ୍ଟ ସବୁ ଦେଉଛି, ବହୁତ ଖୁସି ମୁଁ ସେଥିପାଇଁ ମୁଁ ଭାଇମାନଙ୍କ ପାଇଁ। ଆଉ ଯେଉଁ ଭାଇ ଭଉଣୀମାନେ ସବୁ ଲେଖୁଛନ୍ତି, ଭଲ ଭଲ କଥା ସବୁ ଲେଖୁଛନ୍ତି, ବହୁତ ଭଲ କମେଣ୍ଟ ଆସୁଛି, ସେଥିପାଇଁ ସମସ୍ତଙ୍କୁ ମୋର ଏଇଠି ହାତ ଯୋଡ଼ି ପ୍ରଣାମ। ସାନ ଯେଉଁମାନେ ଅଛନ୍ତି, ମୋ ସ୍ନେହ ଶ୍ରଦ୍ଧା ଭଲ ପାଇବା ସେତିକି ତାଙ୍କ ଉପରେ ଥାଉ, ମୋ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଆଗକୁ ବଢ଼ିବି। ମୋର ସେଇଟା ଆପଣମାନଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ମୋତେ ସେତିକି ଭଲ ପାଇବା ବି ମୋ ଦର୍ଶକ ଦେଇଛନ୍ତି, ମୁଁ ଜାଣିଛି। ସେଥିପାଇଁ ମୋ ଚ୍ୟାନେଲରେ ମୁଁ କହୁଛି, ରହିଲି, ନମସ୍କାର।